ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ମାମଲା, କଟକସ୍ଥିତ ମୁଖ୍ୟାଳୟରେ ଆଜିଠୁ ୫ ଅଭିଯୁକ୍ତଙ୍କୁ ମାରାଥନ ଜେରା। ଶତ୍ରୁପକ୍ଷକୁ କେମିତି ଦେଉଥିଲେ ଗୁପ୍ତ ତଥ୍ୟ ଖୋଲତାଡ଼ କରିବ କ୍ରାଇମବ୍ରାଞ୍ଚ ଟିମ୍। ରାଜ୍ୟରେ ୨୪ ଘଣ୍ଟାରେ ୬୨୩ ପଜିଟିଭ୍ ଚିହ୍ନଟ, ୧୮ ବର୍ଷରୁ କମ୍ ବର୍ଗର ୯୫ ଆକ୍ରାନ୍ତ। ଏପଟେ ଦେଶରେ ଦିନକରେ ୩୦,୭୭୩ ସଂକ୍ରମିତ, ୩୦୯ ମୃତ। କେବଳ କେରଳରେ ୧୯,୦୦୦ରୁ ଅଧିକ ପଜିଟିଭ୍। ଓଡ଼ିଶା ଉପକୂଳ ନିକଟତର ହେଉଛି ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ ଉପକୂଳ ଉତ୍ତର ଓଡ଼ିଶାରେ ୨ ଦିନ ବର୍ଷା। ଆଜି ପାଇଁ ୧୨ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏବେ ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା। କମୁଛି ହୀରାକୁଦର ଜଳସ୍ତର। ବର୍ଷା କମିବା ପରେ ୮ଟି ଗେଟ୍ ଦେଇ ହେଉଛି ବନ୍ୟାଜଳ ନିଷ୍କାସନ। ଏପଟେ ରାଜ୍ୟର ଅନ୍ୟ ପ୍ରମୁଖ ନଦୀରେ ଜଳପତନ ହ୍ରାସ। ପ୍ରଭାବିତ ଅଞ୍ଚଳରେ କମିନି ଦୁର୍ଦ୍ଦଶା। ପାଣି ଘେରରେ ଏବେ ବି ବହୁ ଗାଁ। ଆସନ୍ତା ୨୨ରେ ବଲାଙ୍ଗିର ଗସ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡର କରିବେ ଶୁଭାରମ୍ଭ। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନୀ ରହିଛି କାର୍ଯ୍ୟକ୍ରମ। ରାଷ୍ଟ୍ରୀୟ ମର୍ଯ୍ୟଦା ସହ ହେବ ସାରସ୍ବତ ସାଧିକା ମନୋରମା ମହାପାତ୍ରଙ୍କ ଶେଷକୃତ୍ୟ। ଆଜି ଅପରାହ୍ନରେ ପୁରୀ ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର। କାଲି ଏସ୍ସିବିରେ ୮୭ ବର୍ଷ ବୟସରେ ହୋଇଥିଲା ପରଲୋକ। କିଏ ହେବ ପଞ୍ଜାବ ମୁଖ୍ୟମନ୍ତ୍ରୀ? ଆଜି ଅପରାହ୍ନରେ କଂଗ୍ରେସ ବିଧାୟକ ଦଳ ବୈଠକର ନାଁ ଘୋଷଣା। ରେସ୍ରେ ଅଛନ୍ତି ନବଜୋତ ସିଂ ସିଦ୍ଧୁ ସହ ପଞ୍ଜାବ କଂଗ୍ରେସର ୪ ନେତା। ଚୂଡ଼ାନ୍ତ ନିଷ୍ପତ୍ତି ନେବେ କଂଗ୍ରେସ ହାଇକମାଣ୍ଡ। ଇତିହାସ ରଚିଲା ସ୍ପେସ୍‌କ୍ସ। ତେବେ ମିଶନ ଇନ୍ସପିରେସନର ୪। ତେବେ ସାଧାରଣ ଲୋକଙ୍କୁ ପୃଥିବୀ ପରିକ୍ରମା କରାଇ ୩ ଦିନ ପରେ ଫେରିଲା ଡ୍ରାଗନ କ୍ୟାପସୁଲ। ଆଟଲାଣ୍ଟିକ୍ ମହାସାଗର ଫ୍ଲୋରିଡା ଉପକୂଳରେ ସୁରକ୍ଷିତ ଅବତରଣ। ଆସିବା ପ୍ରମୁଖ ଖବରକୁ। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରେ ଗୁପ୍ତଚୋରି ମାମଲାରେ ଗିରଫ ୫ ଅଭିଯୁକ୍ତଙ୍କୁ କଟକ ମୁଖ୍ୟାଳୟକୁ ଆଣିଛି କ୍ରାଇମବ୍ରାଞ୍ଚ। ପାକିସ୍ତାନକୁ ଜାତୀୟ ସୁରକ୍ଷା ସମ୍ପର୍କିତ ତଥ୍ୟ ପଠାଇବା ମାମଲାରେ ଗିରଫ ଅଭିଯୁକ୍ତଙ୍କୁ ଆଜିଠାରୁ ଜେରା କରିବ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। ପାକିସ୍ତାନକୁ କେମିତି ଗୋପନୀୟ ତଥ୍ୟ ପଠାଉଥିଲେ, କାହାକୁ ତଥ୍ୟ ଦେଉଥିଲେ, କେମିତି ଡାଟା ପଠାଉଥିଲେ, କେଉଁଠୁ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସୁଥିଲା, ଏଥିରେ ତାଙ୍କ ସମ୍ପର୍କୀୟଙ୍କ ସମ୍ପୃକ୍ତି ଅଛି ନା ନାହିଁ, ସେସବୁ ଛାନଭିନ ହେବ। ଦରକାର ହେଲେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସହଯୋଗ ନିଆଯିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା କହିଛନ୍ତି। ତେବେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ଚାହିଁଲେ ଅଭିଯୁକ୍ତମାନଙ୍କୁ ପଚରାଉଚରା ମଧ୍ୟ କରିପାରିବ। କେମିତି ଶତ୍ରୁ ରାଷ୍ଟ୍ର ସହ ଯୋଗାଯୋଗ କରୁଥିଲେ, ଏହି ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ଥିଲେ, ଗୋଟି ଗୋଟି କରି ସବୁ ପ୍ରଶ୍ନର ଉତ୍ତର ଖୋଜିବ କ୍ରାଇମବ୍ରାଞ୍ଚ। ଗତକାଲି ବାଲେଶ୍ୱର କୋର୍ଟ ୭ ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେବା ପରେ ୫ ଜଣ ଅଭିଯୁକ୍ତଙ୍କୁ କଡ଼ା ସୁରକ୍ଷା ବଳରେ କଟକ ମୁଖ୍ୟାଳୟକୁ ଅଣାଯାଇଛି। ଗିରଫ ଅଭିଯୁକ୍ତଙ୍କୁ ଜେରା ପାଇଁ ଜଣେ ଅତିରିକ୍ତ ଏସ୍ପି, ଜଣେ ସାଇବର ଇନ୍ସପେକ୍ଟର ଓ ଜଣେ ଏସ୍ଆଇଙ୍କୁ ନେଇ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ସମସ୍ତ ଦିଗକୁ ନେଇ ପୁଣି ପ୍ରଥମରୁ ତଦନ୍ତ କରିବ ଏହି ଟିମ୍। କ୍ଷେପଣାସ୍ତ୍ର ଘାଟି ତଥ୍ୟ ଲିକ୍ କରିବା ମାମଲାରେ ଠିକା କର୍ମଚାରୀ ବସନ୍ତ ବେହେରା, ହେମନ୍ତ ମିସ୍ତ୍ରୀ, ତାପସ ନାୟକ, ଶେଖ ମୁସାଫିର ସହ ଗାଡ଼ି ଡ୍ରାଇଭର ସଚିନ ଛେଟାଙ୍କୁ ଗିରଫ କରାଯାଇଛି। ଦିନକରେ ରାଜ୍ୟରେ ୬୨୩ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା ୧୦,୨୦,୨୪୪ରେ ପହଞ୍ଚିଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ୩୬୨ ଜଣ କ୍ୱାରେଣ୍ଟାଇନ୍ରେ ଥିବାବେଳେ ୨୬୧ ଲୋକାଲ କେସ୍ ରହିଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ୨୭୨ ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ ୧୮ ବର୍ଷରୁ କମ୍ ବୟସର ୯୫ ଜଣ ପଜିଟିଭ୍ ରହିଛନ୍ତି।
ଦକ୍ଷିଣ ବାଂଲାଦେଶ ନିକଟରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଓଡ଼ିଶା ଉପକୂଳ ଆଡ଼କୁ ଗତି କରୁଛି। ଏହାର ପ୍ରଭାବରେ ଆଜି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହାଛଡ଼ା ଅନ୍ୟ କିଛି ଜିଲ୍ଲାରେ ମଧ୍ୟ ବିଜୁଳି ସହ ଘଡ଼ଘଡ଼ି ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଆଜି ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ସମେତ 12ଟି ଜିଲ୍ଲାରେ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସୁନ୍ଦରଗଡ଼, କେନ୍ଦୁଝର, ବାଲେଶ୍ୱର, ଢେଙ୍କାନାଳ, ଯାଜପୁର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବା ସହ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଲଗାତାର 1 ଘଣ୍ଟା ହେଲା ବର୍ଷା ହେଉଛି, ଯାହାଫଳରେ କି ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପାଣି ଜମି ରହିଛି। ତେବେ 20 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାର 8ଟି ଜିଲ୍ଲାରେ ମଧ୍ୟ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କିନ୍ତୁ ବର୍ତ୍ତମାନ ଲଘୁଚାପ ଜନିତ ବର୍ଷା ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଦେଖିବାକୁ ମିଳିଛି। ତେବେ ଯେଉଁଭଳି ଭାବେ ଲଘୁଚାପ ଜନିତ ବର୍ଷା ବର୍ତ୍ତମାନ ଜାରି ରହିଛି ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକରେ ଏବଂ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଲଘୁଚାପ ଜନିତ ବର୍ଷା ମଧ୍ୟ ଜାରି ରହିଛି ଏବଂ କିଛି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କିଛି ଜିଲ୍ଲାକୁ ମଧ୍ୟ ସତର୍କ କରାଯାଇଛି। କିନ୍ତୁ ଯଦି ରାଜଧାନୀ ଭୁବନେଶ୍ୱର କଥା କହିବା, ତାହେଲେ ଲଗାତାର 1 ଘଣ୍ଟା ହେଲା ପ୍ରବଳ ବର୍ଷୁଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ପାଣି ମଧ୍ୟ ଜମି ରହିଛି, ଅଣ୍ଟେ ଅଣ୍ଟେ ପାଣି ମଧ୍ୟ ଜମି ରହିଛି ଏବଂ ଘରେ ଘରେ ମଧ୍ୟ ପାଣି ପ୍ରବେଶ କରିଛି। ଯଦି କହିବା, ଗତ କିଛି ଦିନ ତଳେ ମଧ୍ୟ, 2 ଦିନ ତଳେ ମଧ୍ୟ ଏଇଭଳି ପରିସ୍ଥିତି ଉପୁଜିଥିବା ବେଳେ ରାଜଧାନୀବାସୀ ଗୋଟିଏ ପ୍ରକାର ବିଭିନ୍ନ ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇଥିଲେ। କିନ୍ତୁ ଆଜି ମଧ୍ୟ ସେଭଳି ପରିସ୍ଥିତି ସାମ୍ନାକୁ ଆସୁଛି। ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି ଏବଂ ଲଗାତାର 1 ଘଣ୍ଟା ହେଲା ବର୍ଷା ହେଉଛି ଏବଂ ଯେଉଁଭଳି ଭାବେ ଗୋଟିଏ ପ୍ରକାର ପାଣିପାଗ ବିଭାଗ ସୂଚନା ଦେଇଥିଲା, ସତର୍କ କରାଇଥିଲା କି ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଲଗାତାର ବର୍ଷା ହେବ ଏବଂ ଲଘୁଚାପ ପ୍ରଭାବରେ ବର୍ତ୍ତମାନ ଟ୍ୱିନ୍ ସିଟି ଯଦି କହିବା, ଟ୍ୱିନ୍ ସିଟିରେ ବର୍ଷା ଜାରି ରହିଛି ଏବଂ ରାଜ୍ୟର ଅନ୍ୟ କିଛି ଅଂଶରେ ମଧ୍ୟ ଯାହାକି ସତର୍କ ସୂଚନା ଦିଆଯାଇଛି କିମ୍ବା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେହି ଅଞ୍ଚଳରେ ମଧ୍ୟ ବର୍ଷା ବର୍ତ୍ତମାନ ଜାରି ରହିବ। ତେବେ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ଲଘୁଚାପ ଜନିତ ବର୍ଷା ଜାରି ରହିବ ବୋଲି ଗୋଟିଏ ପ୍ରକାର ଆଶଙ୍କା କରାଯାଉଛି। କିନ୍ତୁ ଅନ୍ୟପଟେ ଯେଉଁ ମହାନଦୀରେ ଗୋଟିଏ ପ୍ରକାର ବନ୍ୟାର ଆଶଙ୍କା କରାଯାଉଥିଲା, ସେହି ଆଶଙ୍କା ଧୀରେ ଧୀରେ ଟଳିଥିବା ବେଳେ ପୁଣି ଲଗାତାର ବର୍ଷା ନିହାତି ଭାବେ ବନ୍ୟାର ଆଶଙ୍କା ମଧ୍ୟ ଟିକେ ଅଧିକା ମଧ୍ୟ ହେଉଛି। ଏବଂ ଯେଉଁଭଳି ଭାବେ ବର୍ତ୍ତମାନ ଯଦି କହିବା, ରାଜଧାନୀର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଅଣ୍ଟେ ଅଣ୍ଟେ ପାଣି ମଧ୍ୟ ଜମି ରହିଛି। ଇସ୍କନ ମନ୍ଦିର କଥା କହିବା, ବରମୁଣ୍ଡା କଥା କହିବା, ବେହେରାସାହି କଥା କହିବା କିମ୍ବା ଯଦି କହିବା ବିଭିନ୍ନ ଅଞ୍ଚଳରେ ଯଦି କହିବା, ବର୍ତ୍ତମାନ ପାଣି ଜମି ରହିଛି, ଯାହାଫଳରେ କି ଯାତାୟାତ ଗୋଟିଏ ପ୍ରକାର ବାଧାପ୍ରାପ୍ତ ହୋଇଛି, ଜୀବନଯାତ୍ରା ଗୋଟିଏ ପ୍ରକାର ବ୍ୟାହତ ହୋଇଛି ଏବଂ ଗୋଟିଏ ସ୍ଥାନରେ ଲୋକମାନେ ଦୀର୍ଘ 1 ଘଣ୍ଟା ହେଲା ଫସି ରହିଛନ୍ତି। ଏ ହେଉଛି ରାଜଧାନୀର କଥା। ତେବେ ଟ୍ୱିନ୍ ସିଟିରେ ମଧ୍ୟ କଟକରେ ମଧ୍ୟ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅସିତ। ଅସିତ, ଯଦି କହିବା, ବର୍ତ୍ତମାନ ପୁଣି ଲଘୁଚାପ ଜନିତ ବର୍ଷା ଜାରି ରହିଛି ରାଜ୍ୟର ବିଭିନ୍ନ ସ୍ଥାନରେ ଏବଂ ଯେଉଁଭଳି ଭାବେ ପାଣିପାଗ ବିଭାଗ ତରଫରୁ ଗୋଟିଏ ପ୍ରକାର ସତର୍କ କରାଯାଇଥିଲା, ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କୁ ସତର୍କ କରାଯାଇଥିଲା ଏବଂ ତାହାରି ପ୍ରଭାବରେ ବର୍ତ୍ତମାନ ଲଗାତାର ଘଣ୍ଟାଏ ହେଲା ଭୁବନେଶ୍ୱର ରାଜଧାନୀରେ ବର୍ଷା ହେଉଛି ଏବଂ ନିହାତି ଭାବେ ଅଣ୍ଟେ ଅଣ୍ଟେ ପାଣି, ଆଣ୍ଠୁଏ ଆଣ୍ଠିଏ ପାଣିରେ ବର୍ତ୍ତମାନ ବାନ୍ଧି ହୋଇ ରହିଛନ୍ତି ରାଜଧାନୀବାସୀ।
ନିହାତି ଭାବେ କାଦମ୍ବରୀ, ଯୋଉ କଥା ଆପଣ କହୁଥିଲେ କି ବଙ୍ଗୋପସାଗରରେ ଯୋଉ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଆସନ୍ତା ଗତକାଲି ଏହା ସୃଷ୍ଟି ହୋଇଥିଲା, ଆଜି ତା ପ୍ରଭାବରେ ସାରା ରାଜ୍ୟରେ ବର୍ଷା ହେଇଛି। ଆଉ ଯଦି ଆମେ କଟକ ଭୁବନେଶ୍ୱର କଥା କହିବା, ଦୀର୍ଘ ଗୋଟିଏ ଘଣ୍ଟା ହେଲାଣି ଲଗାତାର ଭାବେ ମୂଷଳଧାରରେ ବର୍ଷା ହେଇ ଚାଲିଛି। ଆଉ ସବୁଠୁ ବଡ କଥା ହଉଛି, ଆମେ ବର୍ତ୍ତମାନ ପାଇଁ ବେହେରା ସାହିରେ ଅଛୁ। ମୁଁ ଆପଣଙ୍କୁ ଭିଜୁଆଲ ଦେଖିବା ପାଇଁ ଏଥିପାଇଁ ସମ୍ଭବ ଭାବୁନାହିଁ ବା ହେଇପାରୁନି, ପ୍ରବଳ ବର୍ଷା ଯେହେତୁ ହଉଛି। ଅଡିଓ ମାଧ୍ୟମରେ ଆମେ ଲୋକମାନଙ୍କୁ ଜଣାଇବା ପାଇଁ ଚାହିଁବୁ କି ଦୀର୍ଘ ଘଣ୍ଟା ଧରିକି କଟକ ଭୁବନେଶ୍ୱରରେ ପ୍ରବଳ ବର୍ଷା ହେଉଛି। ଏବେ ମଧ୍ୟ ବର୍ଷା ଜାରି ରହିଛି, ଯାହା ପ୍ରଭାବରେ ଭୁବନେଶ୍ୱର ବେହେରା ସାହି କଥା କହିପାରିବା ଆମେ, ସାଲିଆ ସାହି ବସ୍ତି କଥା କହିପାରିବା, ଇସ୍କନ ମନ୍ଦିର କଥା କହିପାରିବା, ବରମୁଣ୍ଡା କଥା କହିପାରିବା, ଯାହା ଆପଣ କହୁଥିଲେ ଅଞ୍ଚଳ ଲାଗେ ପାଣି ରହିଛି, ଲୋକମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ସବୁଠୁ ବଡ ଦୁଃଖର କଥା ହେଉଛି, କିଛି ଦିନ ମାତ୍ର 2-3 ଦିନ ତଳେ ମଧ୍ୟ ଲଘୁଚାପ ପ୍ରଭାବରେ ସାରା ଭୁବନେଶ୍ୱର ଉବୁଟୁବୁ ହଉଥିଲା। ତାରି ଫଳରେ ଆଜି ପୁଣି ଲଘୁଚାପ ସକ୍ରିୟ ହୋଇଛି। ଗୋଟେ କହିପାରିବା, ଯୋଉମାନେ ବସ୍ତି ଅଞ୍ଚଳରେ ଲୋକ ବାସ କରୁଛନ୍ତି, ବେସିକାଲି ଭୁବନେଶ୍ୱରରେ, ସେମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଘରେ ପାଣି ପଶି ଯାଉଛି, ଯାହା ବି ଖାଦ୍ୟ ସାମଗ୍ରୀ ଥିଲା 2-3 ଦିନ ପୂର୍ବରୁ ମଧ୍ୟ ନଷ୍ଟ ହୋଇଯାଇଥିଲା, ଟିକେ ସଜାଡ଼ିଥିବା ବେଳେ ଆଜି ପୁଣି ଯୋଉ ବର୍ଷା ହୋଇଛି, ଗୋଟେ ବୋଝ ଉପରେ ଲଳିତା ବୁଡା ସଦୃଶ ହୋଇଛି। ସେପଟେ ଯେତେବେଳେ ବନ୍ୟାର ସ୍ଥିତି କରାଯାଉଥିଲା, ଯେତେବେଳେ ମହାନଦୀର ପାଣି ଆସୁଥିଲା, ହୀରାକୁଦର ଗେଟ୍ ଖୋଲା ଯାଉଥିଲା, ଆଜି ମଧ୍ୟ ଯୋଉ ବର୍ଷା ହଉଛି, କୋଉଠି ନା କୋଉଠି ତଳିଆ ଅଞ୍ଚଳରେ ଯୋଉ ଲୋକମାନେ ବାସ କରୁଛନ୍ତି ତାଙ୍କ ଦୁଃଖକୁ ଦ୍ୱିଗୁଣିତ କରୁଛି।
ନିହାତି ଭାବେ ଗୋଟିଏ ପ୍ରକାର ଯଦି ଅସିତ କହିବା, ବର୍ତ୍ତମାନ ଯେଉଁଭଳି ଭାବେ ବନ୍ୟାର ଆଶଙ୍କାକୁ ଏଡ଼ାଇ ଦିଆଯାଉଥିଲା ଏବଂ ଯେଉଁଭଳି ଭାବେ ବର୍ତ୍ତମାନ ଗୋଟିଏ ପ୍ରକାର ଲଗାତାର ବର୍ଷା ହେଉଛି, 1 ଘଣ୍ଟା ଧରି ବର୍ଷା ହେଉଛି ଏବଂ ଏହିଭଳି ସ୍ଥିତି ଯଦି ଜାରି ରୁହେ, ଆଗାମୀ ସମୟରେ ଏଭଳି ଯଦି ବର୍ଷା ଜାରି ରୁହେ, ଏଭଳି ସ୍ଥିତି ଜାରି ହୁଏ, ତେବେ ପୁଣି ଥରେ ତଳିଆ ଅଞ୍ଚଳରେ ପାଣି ପ୍ରବେଶ କରିବ ଏବଂ ପୁଣି ଥରେ ବନ୍ୟାର ଆଶଙ୍କା ମଧ୍ୟ କରିପାରିବା।
କାଦମ୍ବରୀ, ନିହାତି ଭାବେ ଏଥିରେ କୌଣସି ସନ୍ଦେହ ନାହିଁ। ଯେହେତୁ ଗୋଟେ ଘଣ୍ଟା ବର୍ଷାରେ ଯଦି ଅଣ୍ଟା ଲେଖାଏ ପାଣି ହଉଛି ଭୁବନେଶ୍ୱରରେ, ଯଦି ତେବେ ଯାଆନ୍ତୁ ଅନ୍ୟ ଯୋଉ ଜାଗାରେ ଓଡ଼ିଶା ସାରା ଯୋଉଠି ବର୍ଷା, କାହିଁକିନା ଏଇ ଲଘୁଚାପ ବର୍ଷା ସାରା ଓଡ଼ିଶାରେ ହେବ। ବେସିକାଲି ଆଜି ଆଭ୍ୟନ୍ତରୀଣ ଓଡ଼ିଶା, କାଲି ଉତ୍ତର ଓଡ଼ିଶାରେ ପ୍ରବଳ ଛେଚିବ, ଯାହା ପାଣିପାଗ ବିଭାଗର ସୂଚନା ରହିଛି। 15 ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ଭୁବନେଶ୍ୱରରେ ଏବେ ମଧ୍ୟ ବର୍ଷା ଜାରି ରହିଛି। ଯେହେତୁ 2-3 ଦିନ ତଳେ ବର୍ଷା ହୋଇଥିଲା, ପରେ ଛତିଶଗଡ଼ ଯେହେତୁ ଉପର ମୁଣ୍ଡରେ ପ୍ରବଳ ବର୍ଷା ହୋଇଥିଲା, ମହାନଦୀର ପାଣି ଆସିଥିଲା ଓ 4ଟି ଜିଲ୍ଲା ବନ୍ୟା ଆଶଙ୍କା କରାଯାଉଥିଲା। ପରବର୍ତ୍ତୀ ସମୟରେ ଏହାକୁ ଏସ୍ଆରସି ସୂଚନା ଦେଇଥିଲେ କି ବନ୍ୟା ଆଶଙ୍କା ନାହିଁ। କିନ୍ତୁ ଆଜି ଯୋଉ ବର୍ଷା ଆରମ୍ଭ ହୋଇଛି, ଏ ବର୍ଷା ଯାହା ସୂଚନା ଅଛି ପାଣିପାଗ ବିଭାଗର, ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଏ ବର୍ଷା।
ନିହାତି ଭାବେ ଆଉ ଗୋଟିଏ କଥା ଯଦି କହିବା ଅସିତ, ବର୍ତ୍ତମାନ ଯେଉଁଭଳି ଭାବେ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ହୁଏତ ଜାରି ରୁହେ, ଯାହାଫଳରେ କି ତଳିଆ ଅଞ୍ଚଳ ଲୋକ ବର୍ତ୍ତମାନ ଆହୁରି ଅଧିକା ହେଇଯିବ, କାହିଁକିନା ଗୋଟିଏ ଦିନ ଯଦି କହିବା ଗୋଟିଏ ଦିନ ଭିତରେ ହିଁ ଆଉ ପୁଣି ଥରେ ଲଘୁଚାପର ସାମ୍ନା କରିବାକୁ ପଡୁଛି। କିନ୍ତୁ ଅସିତ, ଗୋଟିଏ କଥା କହିବା, ଯେଉଁଭଳି ଭାବେ ଆମେ ଯେଉଁ 2-3 ଦିନ ତଳର କଥା ମଧ୍ୟ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଘରେ ଘରେ ଅଣ୍ଟାଏ ଲେଖେ ଆଣ୍ଠୁଏ ପାଣି ମଧ୍ୟ ପ୍ରବେଶ କରିଛି। ପୁଣି ଆଜି ଗୋଟିଏ ଘଣ୍ଟା ବର୍ଷାରେ ପୁଣି ଥରେ ରାଜଧାନୀର ବିଭିନ୍ନ ଘର କହିବା, ବିଭିନ୍ନ ଅଞ୍ଚଳ କହିବା, ବିଭିନ୍ନ ସାହି କଥା ମଧ୍ୟ କହିବା, ଯଦି ଅଣ୍ଟାଏ ଲେଖେ ପାଣି ବର୍ତ୍ତମାନ ଜମି ରହିଛି।
ନିହାତି ଭାବେ ଆମେ ତ ଲୋକମାନଙ୍କ ପାଖରେ ପୁରା ତୃଣମୂଳ ସ୍ତର ବା ଗ୍ରାସରୁଟ ରୁ ଭିଜୁଆଲ ଦେଖିବା ପାଇଁ ଚେଷ୍ଟା କରିଥିଲୁ। ଯେହେତୁ ବର୍ଷା ପ୍ରବଳ ହେଉଛି ତ ତାହା ସମ୍ଭବପର ହେଇପାରୁନି। ଆମେ ପରବର୍ତ୍ତୀ ସମୟରେ ମଧ୍ୟ ଲୋକଙ୍କ ପାଖରେ ଟିକନିକ ଅପଡେଟ୍ ଦେବୁ, ଲୋକମାନଙ୍କ ଦୁଃଖ ଦୁର୍ଦ୍ଦଶାକୁ ଆମେ ଆଣିବୁ, ଲୋକଲୋଚନକୁ ଆଣିବୁ, ସରକାରଙ୍କ ଦୃଷ୍ଟି ଆଡ଼କୁ ଯୋଉମାନେ ରହିଯାଉଛନ୍ତି ତାଙ୍କ ଦୃଷ୍ଟିଗୋଚର କରିବୁ ଆମ ଭିଜୁଆଲ ମାଧ୍ୟମରେ। ଯେହେତୁ ବର୍ଷା ଏବେ ହେଉଛି, ଆମେ ଅଡିଓ ମାଧ୍ୟମରେ ଜଣାଇ ଦେଉଛୁ କି ପ୍ରବଳ ବର୍ଷା ହେତୁ ବେହେରା ସାହି ହଉ ବା ସାଲିଆ ସାହି ହଉ ବା ଇସ୍କନ, ବିଶେଷ କରି ଯୋଉ ବେହେରା ସାହିରେ ଲୋକମାନଙ୍କ ଘରେ ଅଣ୍ଟା ଲେଖାଏ ପାଣି ହୋଇଯାଇଛି ମାତ୍ର ଗୋଟିଏ ଘଣ୍ଟା ବର୍ଷାରେ। ବର୍ଷା ମଧ୍ୟ ଏବେ କଣ୍ଟିନ୍ୟୁ ଅଛି ବା ଚାଲୁ ରହିଛି। ଯଦି ଏ ବର୍ଷା ଆଉ ଘଣ୍ଟେ 2 ଘଣ୍ଟା ହୁଏ ତ ଗୋଟେ ପ୍ରକାର କହିପାରିବା ରାଜଧାନୀ ପାଣିରେ ଭାସିବ, ଏଥିରେ କୌଣସି ସନ୍ଦେହ ନାହିଁ। କାଦମ୍ବରୀ।
ନିହାତି ଭାବେ ଯଦି କହିବା ଅସିତ, ବର୍ତ୍ତମାନ ପୁଣି ଥରେ ଲଘୁଚାପ ଜନିତ ବର୍ଷା ଜାରି ରହିଛି ଭୁବନେଶ୍ୱର ରାଜଧାନୀରେ ଏବଂ ଗୋଟିଏ ଘଣ୍ଟା ବର୍ଷାରେ ପୁଣି ଥରେ ଅଣ୍ଟାଏ ଲେଖେ ପାଣି ମଧ୍ୟ ବିଭିନ୍ନ ସ୍ଥାନରେ ଜମି ରହିଛି। ପୁଣି ଥରେ ଗୋଟିଏ ପ୍ରକାର ଯାତାୟାତ ବାଧାପ୍ରାପ୍ତ ହେବା ସହ ଜନଜୀବନ ମଧ୍ୟ ପୁଣି ଥରେ ଗୋଟିଏ ପ୍ରକାର ଅସ୍ତବ୍ୟସ୍ତ ହୋଇଯାଇଛି, ଯାହାକି ଆପଣ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଅସିତ ଆପଣଙ୍କର ତମାମ ସୂଚନା ପାଇଁ। ପୁଣି ଥରେ ଫେରିବା ସେହି ଖବର ଉପରେ ନଜର ପକାଇବା। ହୀରାକୁଦରେ ହ୍ରାସ ପାଉଛି ଜଳସ୍ତର। ଜଳଭଣ୍ଡାରେ ଆଉ ୪ଟି ଗେଟ୍କୁ ବନ୍ଦ କରାଯାଇଥିବା ବେଳେ ୮ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଉପର ମୁଣ୍ଡରେ ବର୍ଷା କମିଥିବାରୁ ଜଳଭଣ୍ଡାରକୁ ବନ୍ୟା ଜଳ ପ୍ରବେଶ କରିଛି। ତେବେ ଆଜି ସକାଳ ୬ଟା ସୁଦ୍ଧା ଜଳଭଣ୍ଡାରର ୧୨ଟି ଗେଟ୍ ଖୋଲା ଥିବାବେଳେ 2,37,583 କ୍ୟୁସେକ୍ ଜଳ ପ୍ରବେଶ କରୁଥିଲା ଏବଂ 2,24,878 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିଲା। ବିଭିନ୍ନ ନଦୀରେ ଜଳପତନ ହ୍ରାସ ପାଉଥିଲେ ମଧ୍ୟ ବନ୍ୟା ଜଳ ନିଷ୍କାସନ ହେଉନଥିବାରୁ ବିଭିନ୍ନ ଗାଁକୁ ଏବେ ବି ଯୋଗାଯୋଗ ବିଚ୍ଛିନ୍ନ ହୋଇ ରହିଛି। ନଦୀ କୂଳରେ ରହିଥିବା ବହୁ ଗାଁ ପାଣି ଘେରରେ ରହିଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ୟାପକ ଅଞ୍ଚଳରେ ଚାଷ ଜମି ପ୍ରଭାବିତ ହୋଇଥିବାରୁ ଲୋକେ ଚିନ୍ତିତ ଅଛନ୍ତି। ଭଦ୍ରକ ଆଖୁଆପଦାଠାରେ ବୈତରଣୀ ନଦୀ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ଆଖୁଆପଦାଠାରେ ବିପଦ ସଂକେତ 17.83 ମିଟର ଥିବାବେଳେ ବନ୍ୟାଜଳ ବହୁ ତଳେ ପ୍ରବାହିତ ହେଉଥିବା ସୂଚନା ମିଳିଛି। ବନ୍ୟା ପାଣି ଧୀରେ ଧୀରେ ଖସୁଥିଲେ ମଧ୍ୟ ତଳିଆ ଅଞ୍ଚଳ ଏବେ ମଧ୍ୟ ସମସ୍ୟା ଭିତରେ ବଢ଼ିଛି। ଧାମନଗର ବ୍ଲକର ତଳିଆ ଅଞ୍ଚଳରୁ ବନ୍ୟାଜଳ ଧୀରେ ଧୀରେ କମୁଥିବା ବେଳେ କେତେକ ତଳିଆ ଅଞ୍ଚଳ ସ୍ଥିତିରେ ଏବେ ମଧ୍ୟ ସୁଧାର ଆସିନାହିଁ। ଧାମନଗର ବ୍ଲକର ବିଭିନ୍ନ ଗାଁରେ ବନ୍ୟାଜଳ ପ୍ରବେଶ କରିଛି। ଫଳରେ ହେକ୍ଟର ହେକ୍ଟର ଚାଷ ଜମି ବନ୍ୟା ଜଳରେ ବୁଡ଼ି ରହିଛି। ପୂର୍ଣ୍ଣିମା ପାଇଁ ସମୁଦ୍ର ଜୁଆରିଆ ରହିଥିବାରୁ ସମସ୍ୟା ବଢ଼ୁଛି। ସେପଟେ ଅନେକ ସ୍ଥାନରେ ରାସ୍ତା ଉପରେ ବନ୍ୟା ଜଳ ପ୍ରଭାବିତ ହେଉଥିବାର ନଜର ମଧ୍ୟ ଆସିଛି। ଆସିବା ପରବର୍ତ୍ତୀ ଖବରକୁ। ପାରୋଲରେ ଆସିଥିବା କଏଦୀ ଜେଲ୍ ଫେରିବା ଦିନ ଆତ୍ମହତ୍ୟା କରିଛନ୍ତି। ତେବେ ମୃତ କଏଦୀ ହେଉଛନ୍ତି ମାହାଙ୍ଗା ଥାନା ବରହାଇପୁର ରାଜକିଶୋର ନାୟକ। ସେ 2008ରେ ମାହାଙ୍ଗା ତ୍ରିବେଣୀଶ୍ୱର ବଜାରରେ ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ ଚୌଦ୍ୱାର ଜେଲ୍ରେ ଆଜୀବନ କଏଦ କାଟୁଥିଲେ। ତେବେ କରୋନା ପାରୋଲରେ ସେ ଘରକୁ ଆସିଥିଲେ। ତେବେ ଯେଉଁଦିନ ସେ ଜେଲ୍ ଯିବା କଥା ସେଦିନ ସେ ସକାଳୁ ଆତ୍ମହତ୍ୟା କରିଥିଲେ। ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ କରିବା ପରେ ତଦନ୍ତ ଆରମ୍ଭ କରିଛି।
12-13 ବର୍ଷ ହେଲାଣି କଷ୍ଟ ପାଉଥିଲେ, ଦୁଇ ହାତ ନାହିଁ ତାଙ୍କର। ଏଠି ଘରକୁ 4 ମାସ ଛୁଟିରେ ଆସିଥିଲେ। ଆଉ ଏଠି ଖାଇବା ପିଇବା ଠିକ୍ ଟାଇମ୍ରେ ଖାଇବା ଦିଆ ହେଉଥିଲା, ଠିକ୍ ଟାଇମ୍ ତାଙ୍କ କଥା ବୁଝା ହେଉଥିଲା। ତାଙ୍କର ନାତୁଣୀ ଗୋଟା, ତା ସାଙ୍ଗରେ ସେ ଖେଳୁଥିଲେ, ତାଙ୍କୁ ଧରୁଥିଲେ, ତାଙ୍କ ସମୟ ବିତାଉଥିଲେ। ଯେମିତି କାଲି ଜାଣିଲେ ଯେ ଆଜି ଯିବେ ବୋଲି, ସେଥିପାଇଁ ତାଙ୍କୁ ଭଲ ଲାଗିଲାନି। ସେଠି ସେ କ'ଣ ବାଲି ଚାଉଳ କହିଲେ ଭାତ ଖାଉଛି, ଗୋଡ଼ି ଭାତ ଦେଉଛନ୍ତି, ଡାଲି ପାଣି ଡାଲି ଦେଉଛନ୍ତି, ରୁଟି ବାଲିଆ ଦେଉଛନ୍ତି। ସେଇ ମନ ତାଙ୍କ କ'ଣ ହେଇଗଲା କି ମୁଁ ଗଲେ ମନେ ପଡ଼ିବ ସମସ୍ତଙ୍କ କଥା, କେମିତି ରହିବି, ଯମପୁର ଠାରୁ ଆହୁରି ଯନ୍ତ୍ରଣାଦାୟକ। ସେଥିପାଇଁ ଏମିତି ଷ୍ଟେପ୍ ନେଲେ। ଆଉ
ଆଜି ବରାଇପୁରର ରାଜକିଶୋର ନାୟକ ଜଣେ ମୃତ୍ୟୁବରଣ କରିଥିଲେ। ତାଙ୍କ ପୁଅ ଏକ ଅପମୃତ୍ୟୁ ମାମଲା ରିପୋର୍ଟ ଦେଇଥିଲା ଥାନାରେ। ତା ଉପରେ ଆମେ ଡେଡ୍ ବଡ଼ିର ଇନକ୍ୱେଷ୍ଟ କରି ଡେଡ୍ ବଡ଼ି ଚାଲାଣ କରିଛୁ। ପୋଷ୍ଟମର୍ଟମ୍ ହେଲା ପରେ ଯାହା ଜଣାପଡ଼େ, ସେ ରିପୋର୍ଟରେ ସୁଇସାଇଡ଼୍ କରିଛନ୍ତି ବୋଲି ଲେଖିଥିଲେ।
ଆଜିକାଲି ଦୁନିଆରେ ଅନ୍ୟ ଲୋକଙ୍କ କଥା ଦୂରରେ ଥାଉ, ନିଜ ପରିବାର ଲୋକଙ୍କ ସହାୟତା କରିବା ପାଇଁ ମଧ୍ୟ ପଛଘୁଞ୍ଚା ଦେଇଥାନ୍ତି କିଛି ବ୍ୟକ୍ତି। ଯଦି କରୋନା ମହାମାରୀ କଥା କହିବା, ତାହେଲେ ଶବ ଛୁଇଁବା ତ ଦୂରରେ ଥାଉ, ସମବେଦନା ଜଣାଇବା ପାଇଁ ମଧ୍ୟ ଭୟ କରିଥାନ୍ତି ନିଜର ଆତ୍ମୀୟମାନେ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କୋଭିଡ ରୋଗୀଙ୍କ ଶବ ସତ୍କାର କରିବା ସହ ଅସୁବିଧା ସମୟରେ ସାଥ ଦେଇଥାନ୍ତି ରାୟଗଡ଼ାର ଆପାଲା ସ୍ୱାମୀ। ତାଙ୍କର ଏହି ମହାନ କାମ ସତରେ ଅନ୍ୟମାନଙ୍କ ପାଇଁ ଉଦାହରଣ ସଦୃଶ୍ୟ।
ରାୟଗଡ଼ା ଆମ୍ବଗୋଡ଼ାର ଆପାଲା ସ୍ୱାମୀ କ୍ରାଣାକା ପରୋପକାରୀ ମଣିଷ ଭାବେ ସ୍ଥାନୀୟ ଅଞ୍ଚଳରେ ବେଶ୍ ପରିଚିତ। ଲୋକଙ୍କ ବିପଦ ସମୟରେ ସବୁବେଳେ ସବୁ ସମୟରେ ସହାୟତାର ହାତ ବଢ଼ାଇଥାନ୍ତି ଆପାଲା ସ୍ୱାମୀ। କୋଭିଡ ଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କୋଭିଡ ରୋଗୀଙ୍କ ଶବ ଏଣେତେଣେ ପଡ଼ିଥିବା ଦେଖି ବିଚଳିତ ହୋଇଥିଲେ ସେ ଏବଂ ତା ପରଠାରୁ ଯେକୌଣସି ବି ଶବଦାହ କରିବା ପାଇଁ ମାଗଣାରେ ଯୋଗାଉଛନ୍ତି କାଠ ସହ ଅନ୍ୟାନ୍ୟ ସାମଗ୍ରୀ। ଆପଲା ସ୍ୱାମୀ ଏବଂ ତାଙ୍କ ସାଙ୍ଗସାଥୀମାନେ ମିଶି ଧନୀ ଓ ଗରିବ ଲୋକଙ୍କ ଶବଦାହ ପାଇଁ ସମସ୍ତ ବନ୍ଦୋବସ୍ତ କରିଥାନ୍ତି। ସେ ପ୍ରତି ରବିବାର ଦିନ ଜଙ୍ଗଲରୁ ଶୁଖିଲା କାଠ ସଂଗ୍ରହ କରିଥାନ୍ତି ଏବଂ ଗତ 2 ବର୍ଷ ହେଲା ଏହି କାମରେ ନିଜକୁ ନିୟୋଜିତ କରିଛନ୍ତି ଆପଲା ସ୍ୱାମୀ।
ସେ ଡେଥ୍ ହେଇଗଲା ପରେ ତାକୁ କାଠ ପାଇଁ ଏମିତି ସବୁ ଡିପୋ ଖୋଜିଲା ବେଳକୁ କୌଣସି ଡିପୋରେ ମିଳିଲା ନାହିଁ। ଦେଖିଲା ବେଳକୁ ବହୁତ ତାଙ୍କ ପରିବାର ଦୁଃଖ କରୁଥିଲେ। ତାପରେ ଆମେ ଭାବିଲୁ, ସାଙ୍ଗେ ସାଙ୍ଗେ ସେଦିନ କାଠ ଆମେ ଯୋଗାଡ଼ କରିକି ଦେଲୁ। ସେଦିନଠୁ ମୁଁ ଭାବିଲି ଯେ ନାଇଁ, ଏଇଟା ଗୋଟେ ପୁଣ୍ୟ କାମ, ଆମେ ମାଗଣାରେ କାଠ କାଟିକି ଗଦା କରିକିରି ଆମେ ଲୋକମାନଙ୍କୁ ଦେବା ବୋଲିକି ଭାବିଲୁ।
ଆମେ ସପ୍ତାହରେ ଥରେ ଆସିକି ଏଠି କାଠ ଯାକ ସଂଗ୍ରହ କରି ଆମର ସ୍ୱର୍ଗଧାମକୁ ଇଏ କରୁଛୁ। ଏଇଟା ଆମକୁ ବହୁତ ଖୁସି ଲାଗୁଛି। ଆଉ ଏମିତିକା ଆଗକୁ ମଧ୍ୟ ଆମେ ଏମିତି କାମ କରିବା ପାଇଁ ଚାହୁଁଛୁ। ଆମକୁ ଏଇଟା ଭଲ ଲାଗୁଛି ସବୁବେଳେ।
କେବଳ ଶବ ସତ୍କାର ନୁହେଁ, ଗରିବ ଲୋକଙ୍କ ଶବ ଆଣିବା ଓ ଅଚିହ୍ନା ଶବକୁ ଶ୍ମଶାନକୁ ନେଇ ଦାହ କରିବା କାର୍ଯ୍ୟ ମଧ୍ୟ କରିଥାନ୍ତି ଆପଲା ସ୍ୱାମୀ ଓ ତାଙ୍କ ସାଥୀ। ଏଥିପାଇଁ ସେ ରଖିଛନ୍ତି ସ୍ୱର୍ଗର ଧାମ ରଥ। ଏହି ରଥକୁ ଯେ କେହି ବିନା ମୂଲ୍ୟରେ ଶବ ନେବା ଆଣିବା ପାଇଁ ବ୍ୟବହାର କରିଥାନ୍ତି। ଖରା ହେଉ କି ବର୍ଷା, ରାତି ହେଉ କି ଦିନ, ସବୁବେଳେ ଲୋକଙ୍କ ସେବା ପାଇଁ ତୟାର ଥାନ୍ତି ସେ। ତା ସହ ଅନେକ ସମୟରେ ହସ୍ପିଟାଲରେ ପହଞ୍ଚି ଗୁରୁତର ରୋଗୀଙ୍କୁ ରକ୍ତଦାନ, ଅସହାୟ ଲୋକଙ୍କୁ ସେବା ମଧ୍ୟ ଯୋଗାଇଥାନ୍ତି।
ସେ ଗରିବମାନଙ୍କୁ ଦେଖିଲେ, ମାନେ ଲୋକମାନେ ବାହାରୁ ଆସିକି ଯେଉଁ ମରିଯାଉଛି, ଏ କରୋନାରେ ଅନେକ ଲୋକ ମରିଗଲେ, ସେମାନଙ୍କୁ କାଠ ପାଉନଥିଲେ। କାଠ ନ ପାଇବା ହେତୁ ସେମାନେ ନଦୀ ସାଇଡ଼ରେ କେଉଁ ବଣରେ ମଧ୍ୟ ମଡ଼ ଫିଙ୍ଗାଡ଼ିକି ପଳେଇ ଯାଉଥିଲେ। ଭାଇନା ଯେତେବେଳେ ଦେଖିଲେ, ଏସବୁ ଦେଖିଲା ପରେ ତାଙ୍କେ ଗୋଟେ ଟିମ୍ ନିର୍ମାଣ କଲେ, ମାନେ କେତେଟା ପିଲାମାନଙ୍କୁ ଧରିକି ତାଙ୍କେ କାଠ କଡ଼, ମାନେ ବଡ଼ ଗଣ୍ଡି ପଡ଼ିଥିବ, ସେ କାଠ ଗୁଡ଼ା ଯୋଗାଡ଼ କରିକି କାଠ ଫାଠ ସବୁ ଗାଡ଼ି ମାଧ୍ୟମରେ ଆଣିକି ଏଠାରେ ଷ୍ଟକ୍ ରଖାହେଉଛି।
କାଠ ଯୋଗାଇବାଟା ହେଉଛି ସବୁଠାରୁ ମହତ୍ଵ କାମ କଥା। କାହିଁକି ବର୍ତ୍ତମାନ ଯେଉଁ ସ୍ଥିତି ହେଇଛି, ମାନେ କାଠ ମୁଖ୍ୟ ଜିନିଷ, ରେନି ସିଜନରେ କାଠ ମିଳିବାଟା ବି ବହୁତ କଷ୍ଟ। କିନ୍ତୁ ସେ ନିଜେ ଯଦି ତାଙ୍କ ପାଖକୁ ଯିଏ ଗୁହାରି କରନ୍ତେ, ଆଜ୍ଞା ଆମକୁ କାଠ ଏମିତି ମରଣ ବାର୍ତ୍ତା ଶୁଣିକି ତାଙ୍କ ପାଖକୁ କିଏ ଯାଆନ୍ତୁ ନା କାହିଁକି, ଏସ୍ପେଶାଲି ୟା ପାଇଁ ସେ ବହୁତ ତାଙ୍କର ଟିମ୍ ହଉ ସେ ହଉ ବହୁତ ସହଯୋଗ କରୁଛନ୍ତି ସାର୍। ନିଜେ ଗାଡ଼ି ଇଏ କରିକି ସେ ମଧ୍ୟ ଯୋଗାଉଛନ୍ତି।
ଆଜିକାଲି ଦୁନିଆରେ କୌଣସି ବ୍ୟକ୍ତି ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ ବି ଲୋକେ ଆଡ଼ ଆଖିରେ ଦେଖନ୍ତି ନାହିଁ, କିନ୍ତୁ ତାଙ୍କର ଏହି ମହାନ କାମ ପାଇଁ ବିଭିନ୍ନ ମହଲରେ ପ୍ରଶଂସାର ପାତ୍ର ହୋଇଥିବା ବେଳେ ଅନ୍ୟମାନଙ୍କ ପାଇଁ ପ୍ରେରଣା ମଧ୍ୟ ଯୋଗାଇଥାଏ। Bureau report, Swapna TV.
ଆସନ୍ତା 22 ତାରିଖରେ ବଲାଙ୍ଗିର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାଲକାନଗିରି, ସୁନ୍ଦରଗଡ଼ ପରେ ମୁଖ୍ୟମନ୍ତ୍ରୀ ବଲାଙ୍ଗିର ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଛି। ସୂଚନା ଅନୁସାରେ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଶୁଭାରମ୍ଭ କରିବା ସହ କାର୍ଡ ମଧ୍ୟ ବାଣ୍ଟିବାର କାର୍ଯ୍ୟକ୍ରମ ରହିଛି। ପ୍ରାୟ 300 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିବା ସହ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ବିଜେଡି ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଗୋଟିଏ ପ୍ରକାର କଡ଼ାକଡ଼ି କରାଯାଇଛି। 3 ଦିନ ପରେ ପୃଥିବୀ ଚାରିପଟେ ମହାକାଶରେ ବିତରଣ କରି ଅଦ୍ଭୁତପୂର୍ବ ଦୃଶ୍ୟକୁ ଉପଭୋଗ କରିବା ପରେ ଫ୍ଲୋରିଡା ନିକଟ ଆଟଲାଣ୍ଟିକ୍ ମହାସାଗର ତଟରେ 4 ଜଣ ସାଧାରଣ ନାଗରିକଙ୍କୁ ସୁରକ୍ଷିତ ଅବତରଣ କରାଇଛି ସ୍ପେସ୍ ଏକ୍ସ। ତେବେ ଏହା ସହ ମହାକାଶ ପର୍ଯ୍ୟଟନ କ୍ଷେତ୍ରରେ ରହିଛନ୍ତି ଇତିହାସ। କେପ୍ କାନଭେରାଲ ପ୍ରତିଯୋଗିତାରେ ବିଜୟୀ ହୋଇଥିବା 2 ଜଣ ବିଜୟୀଙ୍କ ସହ ଜଣେ ସ୍ୱାସ୍ଥ୍ୟକର୍ମୀ ଓ ତାଙ୍କୁ ଆର୍ଥିକ ସହାୟତା ଯୋଗାଇଥିବା ଧନିକ ବ୍ୟକ୍ତିଙ୍କୁ ନେଇ ପ୍ରଥମ ମହାକାଶ ପର୍ଯ୍ୟଟକ ଆରମ୍ଭ କରିଥିଲା ସ୍ପେସ୍ ଏକ୍ସ ମହାଯାନ। ଏମାନେ ହେଲେ ଏହି ଅଭିଯାନର ନେତୃତ୍ୱ ନେଇଥିବା 38 ବର୍ଷୀୟ ଜେରେଡ୍ ଇସ୍ କଇମନ, 29 ବର୍ଷୀୟ ଉର୍ବି ହେଲ୍ ଆର୍ସନେକ୍, 42 ବର୍ଷୀୟ କ୍ରିସ୍ ସେଟମର୍କ୍ସି, 51 ବର୍ଷୀୟ ଜଣେ ଶିକ୍ଷକ ସିଆନ୍ ପ୍ରକ୍ଟର। ଏହା ଥିଲା ପ୍ରଥମ ଘରୋଇ ମହାକାଶଯାନ। ମହାକାଶକୁ ଯିବା ଓ ପ୍ରତ୍ୟାବର୍ତ୍ତନ କରିବା ସମୟ ସବୁକିଛି ନିର୍ଦ୍ଧାରିତ ହୋଇଥିଲା। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନଠାରୁ 160 କିଲୋମିଟର ଉଚ୍ଚରେ ନିର୍ଦ୍ଧାରିତ କକ୍ଷପଥରେ ଥାଇ ପୃଥିବୀ ଚାରିପଟେ 3 ଦିନ ବୁଲିବା ପରେ ଏହା ଫ୍ଲୋରିଡା କୂଳ ସମୁଦ୍ର ତଟରେ ପର୍ଯ୍ୟଟକଙ୍କୁ ଅବତରଣ କରାଇଛି। ତେବେ ବିଶିଷ୍ଟ ସମାଜସେବୀ ତଥା ଯଶସ୍ୱୀ ସାରସ୍ୱତୀ ସାଧିକା ମନୋରମା ମହାପାତ୍ରଙ୍କ ଶେଷକୃତ୍ୟ ରାଷ୍ଟ୍ରୀୟ ମର୍ଯ୍ୟଦା ସହକାରେ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ପୁରୀ ସ୍ୱର୍ଗଦ୍ୱାରଠାରେ ସ୍ୱର୍ଗତା ମନୋରମା ମହାପାତ୍ରଙ୍କ ଶେଷକୃତ୍ୟ ଆଜି ଅପରାହ୍ନରେ ସମ୍ପନ୍ନ କରାଯିବ। ଗତକାଲି ପ୍ରଖ୍ୟାତ ସାହିତ୍ୟିକ, କବୟିତ୍ରୀ, ସାମ୍ବାଦିକ, ଶିକ୍ଷାବିତ୍ ତଥା ଦୈନିକ ସମାଜ ଓ ପୂର୍ବତନ କାର୍ଯ୍ୟକାରୀ ସମ୍ପାଦିକା ଡକ୍ଟର ମନୋରମା ମହାପାତ୍ରଙ୍କର 87 ବର୍ଷ ବୟସରେ ପରଲୋକ ହୋଇଛି। ଶନିବାର ଦିନ ଅପରାହ୍ନ 5ଟା 45 ମିନିଟ୍ରେ ଏସ୍ସିବି ମେଡିକାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସମୟ ସରିଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।